ଯଦି ଆପଣ ଏମିତି ଟେଷ୍ଟି ଆଉ ୟମି ଭେଜ୍ ଚାଉମିନ୍ ପିଲାମାନଙ୍କୁ ବନେଇକି ଖାଇବାକୁ ଦେବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତୁ। ତାହେଲେ ଯାଇକି ଆପଣ ତ ଏହାର ଫୁଲ୍ ରେସିପିଟା ଜାଣିପାରିବେ। ଆଉ ଏ ଚାଉମିନଟା ଏତେ ଟେଷ୍ଟି ଲାଗିବ ଯେ ପିଲାମାନେ ବାହାରର ଚାଉମିନ୍ ଖାଇବା ଟୋଟାଲ୍ ବନ୍ଦ କରିଦେବେ। ଲୁକ୍ସରୁ ତ ଆପଣ ନିଶ୍ଚୟ ଜାଣିପାରୁଥିବେ। ତ ଚାଲନ୍ତୁ, ଡେରି ନକରି ରେସିପିକୁ ଷ୍ଟାର୍ଟ କରିବା। ପ୍ରଥମେ ମୁଁ ଏଠି କିଛି ଶୁଖିଲା ଚାଉମିନ୍ ନେଇଛି। ତାପରେ ଗୋଟେ ପ୍ୟାନ୍ରେ ପାଣି ଦେଇକି ବସେଇ ଦେଇଛି ଗରମ ହେବା ପାଇଁ। ସେଥିରେ ଆଡ଼୍ କଲି ଅଳ୍ପ ଟିକେ ତେଲ। ଏବେ ସେଥିରେ ଆମେ ଶୁଖିଲା ଚାଉମିନକୁ ସବୁ ଦେଇଦେବା ସିଝିବା ପାଇଁ। ତାପରେ ସେଥିରେ ଆଡ଼୍ କରିବା ଅଳ୍ପ ଟିକେ ଲୁଣ। ଲୁଣକୁ ଦେଇକି ତାକୁ 5 ମିନିଟ୍ ପାଖାପାଖି ସିଝେଇ ଚାଲିବା। 5 ମିନିଟ୍ ପାଖାପାଖି ସିଝେଇଲା ପରେ ଦେଖିପାରୁଥିବେ, ମୋର ଚାଉମିନ୍ ଏଠି ସିଝି ସାରିଛି। ତାକୁ ତାପରେ ଥଣ୍ଡା ପାଣିରେ ଧୋଇକି ପ୍ଲେଟ୍କୁ ବାହାର କରିନେବେ। ଏବେ ଚାଉମିନ୍ ପାଇଁ ମୁଁ ଯେହେତୁ ଭେଜ୍ ଚାଉମିନ୍ ବନାଉଛି, ସେଥିପାଇଁ କିଛି ପରିବା ନେଇଛି, ଯେମିତିକି ଗାଜର ସରୁ ସରୁ କରି କାଟି ନେଇଛି। ତା ସହିତ କ୍ୟାପ୍ସିକମ୍ ଆଉ କିଛି ପିଆଜକୁ ମୁଁ ସରୁ ସରୁ କରି କାଟି ନେଇଛି। ଯେହେତୁ ଭେଜ୍ ଚାଉମିନ୍, ଟେଷ୍ଟ ଟିକେ ଅଧିକ ବଢ଼ିବା ପାଇଁ ନେଇଛି ଏଠି ମୁଁ କିଛି ସୋୟାବିନ୍। ସୋୟାବିନ୍କୁ ଭିଜେଇକି ତାକୁ ଚୁପୁଡ଼ିକି ଭଲ ଭାବେ ନେଇଯାଇଛି। ପ୍ରଥମେ ଆମେ ଯିବା ସୋୟାବିନ୍କୁ ଭାଜିଦେବା। ତେଲ ଦେଇକି ଫାଷ୍ଟ ସୋୟାବିନ୍କୁ ଭାଜି ନେବେ। ଆଉ ସୋୟାବିନ୍ ଭାଜିଲା ବେଳେ ଫାଷ୍ଟରୁ ହଳଦୀ ଲୁଣ ଜମାରୁ ବି ଦେବେନି, ଯାହାଦ୍ୱାରା ଲାଗିଯିବ, କଢ଼େଇରେ ଲାଗିବ। ତେଣୁ ଫାଷ୍ଟ କିଛି ସମୟ ଭାଜିବେ। ଭାଜି ସାରିଲା ପରେ ହାଲକା ଟିକେ ସ୍ୱାଦ ଅନୁଯାୟୀ ଲୁଣ ଦେବେ। ବେଶୀ ଲୁଣ ଦେବେନି, ଜଷ୍ଟ ଟିକେ ଲୁଣ ଦେବେ। ଆଉ ହଳଦୀ ପକାଇବା ଜମା ବି ଆବଶ୍ୟକ ନାହିଁ। ଭାଜି ହେଇଗଲା ପରେ ସୋୟାବିନ୍କୁ ଗୋଟେ ପ୍ଲେଟ୍କୁ ବାହାର କରିନେବେ। ଠିକ୍ ସେ ସେମ୍ କଢ଼େଇରେ ତେଲ ଦେଇଦେବେ। ତେଲ ପାଚିଗଲା ପରେ ଦେଇଦେବେ କାଟିକି ରଖିଥିବା ପିଆଜ। ପିଆଜକୁ ଆମେ ପୁରା ଭାଜିବାନି, ଜଷ୍ଟ ହାଲକା ଟିକେ ଭାଜିବା। ହାଲକା ଟିକେ ମାନେ ପିଆଜର ବାସ୍ନା ଯିବା ଯାଏ ତାକୁ ଭାଜିବା। ଜମାରୁ ବି ପୁରା ଅଧିକ ଭାଜିବାନି, ଖାଲି ଜଷ୍ଟ ଟିକେ ହାଲକା ଭାଜି ହେଇଗଲା ପରେ ତାକୁ ଆମେ ଭାଜିବା ବନ୍ଦ କରିଦେବା। ତାପରେ ସେଥିରେ ଆମେ ଆଡ଼୍ କରିଦେବା କ'ଣ ନା କାଟିକି ରଖିଥିଲେ ଯେଉଁ କ୍ୟାପ୍ସିକମ୍କୁ ଦେଇଦେବା ଆଉ ତା ସହିତ ଦେଇଦେବା ଗାଜର। କ୍ୟାପ୍ସିକମ୍ ଗାଜରକୁ ପିଆଜ ସହିତ ମିଶାଇକି ତାକୁ ଆମେ ଭାଜିବା। ଜଷ୍ଟ ହାଲକା ଟିକେ ସିଝିବା ଯାଏ ତାକୁ ଭାଜିବା। ପୁରା ସିଝେଇବାନି, ଜଷ୍ଟ ହାଲକା ଟିକେ ସିଝିବା ଯାଏ ତାକୁ ଆମେ ଭାଜି ଚାଲିବା। ପରିବା ସବୁ ହାଲକା ଟିକେ ଭାଜି ହେଇଗଲା ପରେ ଏବେ ଆମେ ସେଥିରେ ସ୍ୱାଦ ଅନୁଯାୟୀ ଲୁଣ ଆଡ଼୍ କରିବା। ସ୍ୱାଦ ଅନୁଯାୟୀ ଲୁଣ ଆଡ଼୍ କରି ତାକୁ ମଧ୍ୟ ଆଉ ଟିକେ ହାଲକା ଭାଜିବା। ଭଜା ଭଜି ସବୁ ସରିଲା ପରେ ଏବେ ଆମେ ଯେଉଁ ଭାଜି ରଖିଥିଲେ ସୋୟାବିନ୍, ତାକୁ ମଧ୍ୟ ତା ସହିତ ମିଶାଇ ନେବା। ଏବେ ଆମେ କ'ଣ କରିବା ନା ଯେଉଁ ସିଝେଇ ରଖିଥିଲେ ଚାଉମିନକି ସବୁ ପରିବା ଭିତରେ ଦେଇଦେବା। ଆପଣ ଚାହିଁଲେ ଏଥିରେ ବନ୍ଧାକୋବି ମଧ୍ୟ ଆଡ଼୍ କରିପାରିବେ, ମୁଁ ବନ୍ଧାକୋବି ଦେଇନାହିଁ। ତାପରେ ଏବେ ଆମେ ଦେବା ଏଥିରେ ଟମାଟୋ କେଚଅପ୍। ଦେଖିକି ଆପଣଙ୍କ କ୍ୱାଣ୍ଟିଟି ଅନୁଯାୟୀ ଦେଖିକି ଆପଣ ଟମାଟୋ କେଚଅପ୍ ଦେବେ। ତା ସହିତ ମୁଁ ନେଇଛି ଏଠି ରେଡ଼୍ ଚିଲି ସସ୍। ଯେତିକି ଟମାଟୋ କେଚଅପ୍ ନେଇଥିବେ, ତାର ଅଧା ନେବେ red chilli sauce. Red chilli sauce ଦେଇସାରିଲା ପରେ ଏବେ ମୁଁ ଗୋଟେ ଚାମଚ ପାଖାପାଖି କରି ପାଉଡ଼ର ଆଡ଼୍ କରୁଛି। ଆଉ ତା ସହିତ ମୁଁ ଆଡ଼୍ କରିବି କିଛି ଗୋଲମରିଚ ଗୁଣ୍ଡ। ଏଇଟା ହିଁ ତା'ର ମେନ୍ ଜିନିଷ, ଯେଉଁଟାକି ଚାଉମିନର ସ୍ୱାଦଟାକୁ ବଢ଼ାଇଥାଏ। ଗୋଲମରିଚ କିଛି ଗୁଣ୍ଡ ଦେଇସାରିଲା ପରେ ତାକୁ ଏବେ ଆମେ ଭଲ ଭାବେ ମିଶାଇ ନେବା। 2ଟା ଚାମଚ ହାତରେ ଧରିବେ, ଧରିକି ତାକୁ ଭଲ ଭାବେ ତାକୁ ମସଲା ସହିତ ଚାଉମିନକୁ ସବୁ ଭଲ ଭାବେ ମିଶାଇ ନେବେ। ଦେଖିପାରୁଥିବେ, ଚାଉମିନ ସବୁକୁ ମିଶାଇ ସାରିଲା ପରେ କେତେ ଡିଲିସିୟସ୍ ଦେଖାଯାଉଛି। ଖାଲି ଦେଖାଯାଉନି, ଖାଇବା ପାଇଁ ବି ସେତିକି ସ୍ୱାଦିଷ୍ଟ ଲାଗୁଥିଲା। ମୁଁ ତ 100% ଗ୍ୟାରେଣ୍ଟି ଦେଇକି କହିବି, ଯଦି ଆପଣ ଏଇ ପ୍ରୋସେସ୍ରେ ଘରେ ଚାଉମିନ୍ ତିଆରି କରିବେ, ପିଲାମାନେ ବାହାରର ଚାଉମିନ୍ ବା ଫାଷ୍ଟଫୁଡ଼୍ ଖାଇବା ଟୋଟାଲି ଭୁଲିଯିବେ। ଆପଣ ଏମିତି ହେଲ୍ଦି ଉପାୟରେ ପିଲାମାନଙ୍କୁ ଚାଉମିନ୍ ବନେଇ ଘରେ ଖାଇବାକୁ ଦିଅନ୍ତୁ। ମୁଁ ଏଥିରେ କିଛି ବି ଅନହେଲ୍ଦି ଜିନିଷ ମିଶାଇ ନାହିଁ, ଯେମିତିକି ସେ ସୋୟା ସସ୍ କୁହନ୍ତୁ କି ଭିନେଗାର କୁହନ୍ତୁ, କିଛି ବି ମିଶାଇ ନାହିଁ। ଆଉ ଚାଉମିନଟା ଏତେ ଟେଷ୍ଟି ଲାଗୁଥିଲା, ଆପଣ ବନେଇକି ନ ଖାଇବା ଯାଏ ବିଶ୍ୱାସ କରିପାରିବେନି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର କରିବେ ଆଉ ମୋ ଚ୍ୟାନେଲରେ ନୂଆ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।